2 ମାସ ତଳେ ମୋତେ ଆମର କ୍ରୁଟ୍ର 5 ଜଣ ବ୍ୟକ୍ତି ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ ଆଉ ଆମର ସମୀର ଟିଆଇ, ଇଏ ମଧ୍ୟ ମୋତେ 5 ଜଣ ଯାକ ରୁମ୍କୁ ଡାକିଥିଲେ, ମୋତେ ବାଧ୍ୟ ମୋତେ କରିଥିଲେ ପଇସା ଦେବା ପାଇଁକା। ତାଙ୍କର ଗୋଟେ କଥା କହିବାକୁ ଗଲେ, ତୁମେ ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି କଲେ ଆମେ ତମେ ଖୁସି ହେବ, ତୁମକୁ ଆମେ ଶୋଷଣ କରିବୁ ଗୋଟେ ପ୍ରକାର, ଆମ ବେଡ଼୍ର ପାର୍ଟନର ହେବ, ଆମ ରୁମ୍ର ପାର୍ଟନର ହେବ, ପୁରା ଉଲଗ୍ନରେ ଆମ ସାଙ୍ଗରେ ରହିବ। ସେମାନେ ହେଉଛି କ୍ରୁଟ୍ର କର୍ତ୍ତୃପକ୍ଷ। ମୁଁ ଗୋଟେ ଝିଅ ଗୋଟେ ଆଲିଗେସନ୍ ନେଇକି ଯାଇଛି, ମୋ ସାଙ୍ଗରେ ଏଇଭଳିଆ ଦୁର୍ବ୍ୟବହାର ହେଉଛି, ମୋ ସାଙ୍ଗରେ ଅତ୍ୟାଚାର ହେଉଛି, ମୋତେ ଶୋଷଣ କରିବା ପାଇଁ ଡାକୁଛନ୍ତି, ମୋତେ ପଇସା ମାଗୁଛନ୍ତି, କିନ୍ତୁ ଅମ୍ଳାନ ସାର୍ ଆର କୌଣସି ପ୍ରତିରୋଧ କରିନଥିଲେ, ବରଂ ସେ ସମୀର ଟିଆଇକୁ ସପୋର୍ଟ କରିଥିଲେ। ଆମେ ଯେହେତୁ ଗୋଟେ ଲେଡ଼ି କଣ୍ଡକ୍ଟର, ଆମେ ତାଙ୍କୁ ସୁରକ୍ଷିତ ଦେବୁ, ଆମେ ତ ନିଜେ ଏଠି ସୁରକ୍ଷିତ ନାହୁଁ, ତାଙ୍କୁ କ'ଣ ସୁରକ୍ଷିତ ଦେବୁ? ଇନଫୋସିଟିର ଆଇଆଇସି କେତେ ପଇସା ଖାଉଛି ଆଉ କ୍ରୁଟ୍ ତାକୁ କେତେ ପଇସାରେ କିଣିଛି, ଆଉ କ'ଣ ପାଇଁ ତାର ତଦନ୍ତ କରୁନି? ଆମ ପ୍ରତି ନ୍ୟାୟ ନ ଦେବେ ଆମେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ସୁଇସାଇଡ଼ କରିବୁ, ନହେଲେ ନିଜ ଜୀବନକୁ ଆହୁତି ଦେଇଦେବୁ ଯଦି ଆମକୁ ନ୍ୟାୟ ନ ମିଳିବ।
ଏମାନେ ଫିକ୍ସ ରୁଟ୍ ସେଇ ପିଲାକୁ ଦେଉଛନ୍ତି ଯିଏ ଯାଇକି ତାଙ୍କ କଥା ମାନୁଛି ୟା ତ ତାଙ୍କ ସହିତ ରୁମ୍ ସେୟାର କରୁଛି। ମୁଁ ତ ସେଇଟା କରୁନି।
ସାର୍ ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ, ମୋ ବର୍ଷରେ କାର୍ଯ୍ୟରତ ଥିଲି। ମୁଁ ଆମର 2 ମାସ ତଳେ ଗୋଟେ ଆଲିଗେସନ୍ ଆଣିଥିଲି। ଯେଉଁ ଆଲିଗେସନ୍ ଆଣିଥିଲି କ୍ରୁଟ୍ର କର୍ତ୍ତୃପକ୍ଷଙ୍କ ନାଁରେ ଆଣିଥିଲି। ମୁଁ କୌଣସି ଗାଇଡ଼ ନାଁରେ ଆଣିନଥିଲି, ନା କୌଣସି ଆମର ଯେଉଁ ଭାଇ ମୋତେ ଅରବିନ୍ଦ ନାୟକ ମୋତେ ମାରିଛନ୍ତି ମାମୁନି ପଲାର, ତାଙ୍କ ନାଁରେ ମଧ୍ୟ ଆଣିନଥିଲି, ନା ଯେଉଁ ଭଉଣୀ ଜଣକ ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ଆଣିଛନ୍ତି, ମୋର ଫଟୋ ଭାଇରାଲ୍ ହୋଇଛି, ମୁଁ ତା ସାଙ୍ଗରେ ମଧ୍ୟ ଆଲିଗେସନ୍ ଆଣିନଥିଲି। ମୋର ଆଲିଗେସନ୍ଟା ଏଇଟା ଥିଲା ଯେ 2 ମାସ ତଳେ ମୋତେ ଆମର କ୍ରୁଟ୍ର 5 ଜଣ ବ୍ୟକ୍ତି ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ ଆଉ ଆମର ସମୀର ଟିଆଇ, ଇଏ ମଧ୍ୟ ମୋତେ 5 ଜଣ ଯାକ ରୁମ୍କୁ ଡାକିଥିଲେ, ମୋତେ ବାଧ୍ୟ ମୋତେ କରିଥିଲେ ପଇସା ଦେବା ପାଇଁକା। ମୁଁ ମଧ୍ୟ ତାଙ୍କୁ ହଜାର ହଜାର କରି 6000 ମଧ୍ୟ ଦେଇଛି। ମୁଁ ଡ୍ୟୁଟି କରିବା ସମୟରେ ମୋତେ ବାର ବାର କଲ୍ କରି ଡିଷ୍ଟର୍ବ ମଧ୍ୟ କରିଛନ୍ତି, ସେଥିରେ ମଧ୍ୟ ପଇସା ମଗାଯାଇଛି, ସେଥିରେ ମଧ୍ୟ ମୋତେ ରୁମ୍କୁ ଡକାଯାଇଛି। ସେ ମଧ୍ୟ ସେଥିରେ କହିଛନ୍ତି ମୁଁ ତୁମ ରୁମ୍ ପାଖରେ ଠିଆ ହେଇଛି ମଧ୍ୟ, ତୁମ ଗାଡ଼ି କେତେବେଳେ ସରିବ। ମୁଁ ତାଙ୍କ କଥାରେ ରାଜି ହୋଇନଥିବାରୁ ସିଏ ତାଙ୍କର ଗୋଟେ କଥା କହିବାକୁ ଗଲେ, ତୁମେ ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି, ହଁ ସେଇ 5 ଜଣଙ୍କର, ତୁମେ ଆମକୁ ଖୁସି କଲେ ଆମେ ତମେ ଖୁସି ହେବ, ଆମକୁ ଯଦି ତୁମେ ଖୁସି କରେଇ ପାରିବ ଆମେ
କରିବା ମାନେ କଣ ଖାଇବା ପିଇବା ଦବ ନା କଣ?
ତୁମକୁ ଆମେ ଶୋଷଣ କରିବୁ ଗୋଟେ ପ୍ରକାର, ଆମ ବେଡ଼୍ର ପାର୍ଟନର ହେବ, ଆମ ରୁମ୍ର ପାର୍ଟନର ହେବ, ପୁରା ଉଲଗ୍ନରେ ଆମ ସାଙ୍ଗରେ ରହିବ।
5 ଜଣ କିଏ?
ସେ 5 ଜଣ ସଞ୍ଜୟ ବିଶ୍ୱାଳ, ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ, ସେମାନେ ହେଉଛି କ୍ରୁଟ୍ର କର୍ତ୍ତୃପକ୍ଷ।
କଣ ସେମାନେ କର୍ତ୍ତୃପକ୍ଷ ମାନେ କଣ
ସେଇଟା ସମୀର ଅଛନ୍ତି ଟିଆଇ, ରାଜେଶ ବରାଳ ଥିଲା ଡିପୋ ମ୍ୟାନେଜର, ଜୟନ୍ତ ମଧ୍ୟ ଥିଲା ଆସିଷ୍ଟାଣ୍ଟ, ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ସଞ୍ଜୀବ ମଧ୍ୟ ସେଇ ମ୍ୟାନେଜର, ସିଏ ଶୁଭେନ୍ଦୁ ଏବେ ଆସିଛି ନୂଆ ଡିପୋ ମ୍ୟାନେଜର।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ଅଭିଯୋଗ କାହିଁକି ପୁଣି ଅଲଗା ଆସିଲା?
ସାର୍ ମୋ ନାଁରେ ଅଭିଯୋଗଟା ଏଇ ଆସିଲା ଯେ ମୁଁ ଆମର 2 ମାସ ତଳେ ଏଇ ଅଭିଯୋଗଟା ଆମର ଅମ୍ଳାନ ସାର୍ ପାଖକୁ ନେଇଥିଲି। ଅମ୍ଳାନ ସାର୍ ମୋତେ ଗାଡ଼କଣା ଡିପୋ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖିଲେ। ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ମୁଁ ମିଡ଼ିଆ ଆଗରେ କହିବା ପାଇଁ ଚାହୁଁନି, କାରଣ ମୁଁ ଗୋଟେ ଝିଅ, ଗୋଟେ ଆଲିଗେସନ୍ ନେଇକି ଯାଇଛି, ମୋ ସାଙ୍ଗରେ ଏଇଭଳିଆ ଦୁର୍ବ୍ୟବହାର ହେଉଛି, ମୋ ସାଙ୍ଗରେ ଅତ୍ୟାଚାର ହେଉଛି, ମୋତେ ଶୋଷଣ କରିବା ପାଇଁ ଡାକୁଛନ୍ତି, ମୋତେ ପଇସା ମାଗୁଛନ୍ତି, କିନ୍ତୁ ଅମ୍ଳାନ ସାର୍ ଆର କୌଣସି ପ୍ରତିରୋଧ କରିନଥିଲେ, ବରଂ ସେ ସମୀର ଟିଆଇକୁ ସପୋର୍ଟ କରିଥିଲେ। ଆଉ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, ସେଇଟା ମୁଁ କହିପାରିବି ନାହିଁ।
ଆଚ୍ଛା, ସିଏ ବି ଚାହୁଁଥିଲେ କି ସେମାନେ?
ହୁଏତ ତାହେଲେ ତାଙ୍କୁ କ'ଣ ପାଇଁ ସପୋର୍ଟ କଲେ?
ଆଚ୍ଛା, କେତେ ପଇସା ମାଗନ୍ତି?
ସିଏ 1000 ଦିଅ, ମୋତେ 2000 ଦିଅ, ମୋତେ ପ୍ରତ୍ୟେକ ମାସରେ 2000 ଦିଅ,
ମାସକୁ ନା ଦିନକୁ?
ମାସକୁ 2000 ଦିଅ।
ଦରମା କେତେ?
ମୋର ଦରମା ସାର୍ ଆମର ନୋ ୱାର୍କ ନୋ ପେ, ଆମ ଡ୍ୟୁଟି ଅନୁସାରେ ପଇସା।
ତଥାପି ଏମିତି କେତେ ପଇସା କୁହାଯାଏ?
ସେମିତି ସାର୍ ଡ୍ୟୁଟି ତ ଏଇ ସିଚୁଏସନ୍ ଆସିଲା ଦିନଠାରୁ ମୋର ସାର୍ ଡ୍ୟୁଟି ନଥିଲା। କେଉଁ ମାସରେ 10ଟା ତ କେଉଁ ମାସରେ 12ଟା, କେଉଁ ମାସରେ 13ଟା, ଏଇଭଳିଆ ଦରମା ଆସି 4000, 3000, 5000 ଏଇଭଳିଆ ଦରମା ଆସେ ମୋର।
ତା ଭିତରୁ ସେ 2000 ମାଗନ୍ତି?
ତା ଭିତରୁ ସେ 2000 ମାଗନ୍ତି।
ଆଚ୍ଛା, କୋଉଠୁ ମାନେ ଆପଣଙ୍କ ବାହାରୁ ଆସିକି କୋଉଠି ରହୁଛନ୍ତି ଯୋଉଥିପାଇଁ କି ବାହାର ପିଲା ଦେଖିକି ସେମାନେ ଏମିତି କରୁଛନ୍ତି ନା?
ହଁ ସାର୍, ଯେହେତୁ ଆମର ଗୋଟେ ହେଉଛି ମୋ ବସ୍ ସଂସ୍ଥା, ଆମେ ଗୋଟେ ଗାଡ଼ି ଯେତେବେଳେ ଆମେ ଡିପୋରୁ ବାହାର କରି ନେଇକି ଯାଉ, ଆମେ ଭାବୁ ଯେ ଆମେ ପ୍ୟାସେଞ୍ଜରକୁ ସୁବିଧା ଦେବୁ, ପ୍ୟାସେଞ୍ଜରକୁ ସୁରକ୍ଷିତ ଦେବୁ। ଯେହେତୁ ଆମେ ଗୋଟେ ଗାଇଡ଼, ଯେଉଁଟା କଣ୍ଡକ୍ଟରକୁ ଗାଇଡ଼ କୁହାଯାଉଛି, ଆମେ ଭାବୁଛୁ ଆମେ ଆମ ଯେଉଁ ମା ଭଉଣୀମାନେ ଆମ ବସ୍ରେ ଯାଉଛନ୍ତି, ଆମେ ଯେହେତୁ ଗୋଟେ ଲେଡ଼ି କଣ୍ଡକ୍ଟର, ଆମେ ତାଙ୍କୁ ସୁରକ୍ଷିତ ଦେବୁ। ଆମେ ତ ନିଜେ ଏଠି ସୁରକ୍ଷିତ ନାହୁଁ, ତାଙ୍କୁ କ'ଣ ସୁରକ୍ଷିତ ଦେବୁ? ଆମ ଭିତରେ ତ ବେଆଇନ କାମ ହେଉଛି, ଆମେ ତାକୁ କ'ଣ ବେଆଇନ ଶିଖେଇବୁ? ତାକୁ କ'ଣ, ତାଙ୍କୁ ବସ୍ରେ ସୁରକ୍ଷିତ କେମିତି ନାହିଁ? ସେ ଯେଉଁ ବସ୍ ଷ୍ଟପ୍ରୁ ଆସିଥିବେ, ଯେଉଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯିବେ, ଆମେ ତାଙ୍କୁ କେମିତି ନେବୁ?
ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ କ'ଣ କହିବେ? ଉଲଗ୍ନ ଭିଡ଼ିଓ ଗୋଟେ ଆସୁଛି।
ସାର୍, ଏଇ ଯେଉଁ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି, ଏଇ ଭାଇରାଲ ବିଷୟରେ ମୁଁ କହିବି, ଆମର ଯେଉଁ କାଲି ଆପଣଙ୍କୁ ପ୍ରେସ୍ ମିଟ୍ ଥିଲା ବା ଆମ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି କି ଆମେ ତାଙ୍କୁ ଅପରିଚୟରେ ଅପ୍ରଚାର ଭିଡ଼ିଓ ଭାଇରାଲ ଅପ୍ରଚାର କି ଆମେ ତାଙ୍କୁ ଯେଉଁ ଭିଡ଼ିଓରେ କିଛି ମୂଲ୍ୟ ନାହିଁ କି ସବୁ ମିଛ, ଏଇ ଯେଉଁ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆମକୁ ଆଣି ରଖିଛନ୍ତି। ସାର୍, ମୁଁ କହିବି, ଯେତେବେଳେ ଆମର ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଥିଲା 2 ମାସ ତଳେ କି ଆମର ଫଟୋ ଭାଇରାଲ ହେଉଥିଲା, ସେତେବେଳେ ତ କୌଣସି ପ୍ୟାସେଞ୍ଜର ପଚାରି ନଥିଲେ। ମୁଁ ନିଜେ ମଧ୍ୟ କାର୍ଯ୍ୟରତ ଥିଲି ସେତେବେଳେ, ମୋତେ କୌଣସି ପ୍ୟାସେଞ୍ଜର ପଚାରି ନାହାନ୍ତି ତୁମ ଡିପୋରେ କ'ଣ ପାଇଁକା ଲଙ୍ଗଳା ଭିଡ଼ିଓ ଭାଇରାଲ ହେଇଛି କି ତୁମ ଡିପୋରେ କ'ଣ ପାଇଁକା ଏମିତିଆ ଫଟୋ ଭାଇରାଲ ହେଇଛି। ଆଜି ଯେତେବେଳେ ମୁଁ ନ୍ୟାୟର ସ୍ୱର ଉଠେଇଲି, ପ୍ୟାସେଞ୍ଜର ମାନେ ପଚାରିଲେ। ଆଉ ସେଇ ଯେଉଁ ଲୋକ ଜଣକ ପଚାରୁଛନ୍ତି, ସେ ଲୋକ କିଏ, ଭଦ୍ରଲୋକ ଜଣକ ମୁଁ ଜାଣିବା ପାଇଁ ଚାହୁଁଛି।
ଏ ଭିଡ଼ିଓ କାହାର? ସେ ଲଙ୍ଗଳା ଭିଡ଼ିଓ ଅଛି?
ସିଏ ମଧ୍ୟ ଆମ ବସ୍ର ଗୋଟେ ଗାଇଡ଼ର।
କାହା ସହିତ ଅଛି?
ସାର୍, ସିଏ ତ ତା ମୁହଁ ଜଣାପଡ଼ୁନି, ହୁଏତ ଆମ କ୍ରୁଡର କର୍ତ୍ତୃପକ୍ଷଙ୍କର ସେ ମୁହଁ। ଯେହେତୁ ତାଙ୍କ ମୁହଁ, ଯଦି ଗୋଟିଏ ଗାଇଡ଼ ହାରାସମେଣ୍ଟ ହେଲା, ଯେତେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ତମେ କ'ଣ ପାଇଁକା ତମ ପୁଅ ମୁହଁଟାକୁ ଲୁଚେଇଛ, ଗୋଟେ ଝିଅକୁ କ'ଣ ପାଇଁକା ବେଜିତ କରାଉଛ? ତାହେଲେ ତମେ କ'ଣ କରିବା ପାଇଁ ଯାଉଛ? ଇଏ ଝିଅଟା କରୁଛି ମାନେ ତମେ ବି କର।
ତାମାନେ ସେଇ ଭିଡ଼ିଓ ଦେଖେଇକି ଅନ୍ୟ ଝିଅମାନଙ୍କୁ
ହଁ। ତାପରେ ମୁଁ ଆଉ ଗୋଟେ କଥା କହିବି, ମୁଁ ଇନଫୋସିଟି ଥାନାକୁ ଏ ବିଷୟରେ ଆଲିଗେସନ୍ ଆଣିଥିଲି, 9 ତାରିଖରେ ଆଣିଥିଲି। ଇନଫୋସିଟି ଥାନାର କୌଣସି ଅଭିଯୋଗ ନ ରଖିକିରି ମୋତେ ତାଙ୍କୁ ସପୋର୍ଟ କରିଥିଲା। ଇନଫୋସିଟିର IIC କେତେ ପଇସା ଖାଉଛି ଆଉ କ୍ରୁଟ୍ ତାକୁ କେତେ ପଇସାରେ କିଣିଛି, ଆଉ କ'ଣ ପାଇଁ ତାର ତଦନ୍ତ କରୁନି? ଏହାର ତଦନ୍ତ ନ କରିବା ସତ୍ତ୍ୱେ ମୁଁ ଆମର ଲେବର ଅଫିସ୍ ଆସିଥିଲି, ସେଠି ମଧ୍ୟ ନ୍ୟାୟ ପାଇଲିନି। ମୁଁ ପ୍ରେସ୍ ମିଟ୍ ଦ୍ୱାରା ମୋର ଅଭିଯୋଗ ଜଣାଇଥିଲି, ଏଇ ଅଭିଯୋଗ ଯେ ଏଇ ବାଇଟ୍ ଦ୍ୱାରା, ମୋ କଥା ଦ୍ୱାରା ଏଇ ଭିଡ଼ିଓ ମଧ୍ୟ ମୁଖ୍ୟମନ୍ତ୍ରୀ କାନରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ମୋତେ ନିଶ୍ଚିନ୍ତ ନ୍ୟାୟ ଦେବେ। କିନ୍ତୁ ମୋତେ କେହି ବି ନ୍ୟାୟ ଦେଲେନି। କିନ୍ତୁ ମୋ ନାଁରେ ମିଛ ଅଭିଯୋଗ ଇନଫୋସିଟି ଥାନାକୁ ଆସିଲା। ମୁଁ ଏତିକି ଗୋଟେ କଥା କହିବି, ଇନଫୋସିଟି ଥାନାରେ ମୋର ମିଛ ଅଭିଯୋଗ ଆଣିଥିଲେ, ଇନଫୋସିଟି ଥାନାର ଷ୍ଟାଫ୍ ଦାୟୀ ନା ଆମ କ୍ରୁଡ୍ କର୍ତ୍ତୃପକ୍ଷ ଦାୟୀ ନା ଆମ ଯେଉଁ ଝିଅଟା ଆଣିଥିଲା ସିଏ ଦାୟୀ? ଏଇଥିପାଇଁକା କହୁଛି, ମୋତେ ଇନଫୋସିଟି ଥାନା ଆଗରେ ଅରବିନ୍ଦ ନାମକ ନାୟକ ବ୍ୟକ୍ତି ମାମୁନି ପଲାର ମୋତେ ହେଲମେଟରେ ମୋ ଛାତିକି ବାଡ଼େଇଥିଲେ। ମୁଁ ଗୋଟେ ଝିଅ, ସେ କାହିଁକି ମୋ ଛାତିକି ବାଡ଼େଇଥିଲା ଆଉ କ'ଣ ପାଇଁକା ବାଡ଼େଇଥିଲା ଆଉ କେତେ ପଇସା ଖାଇଥିଲା ମୋତେ ଜୀବନରୁ ମାରିଦେବା ପାଇଁକା? ଆଉ ଆଜିକି ମୁଁ ମରିଥିଲେ 5 ଦିନ ହୁଅନ୍ତାଣି। ମୁଁ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲି। ମହିଳା ଥାନା ଯେତେବେଳେ ଦ୍ୱାରସ୍ଥ ହେଲି, ଆର କୌଣସି କ'ଣ ପାଇଁକା ଇନଫୋସିଟି ଥାନା ଆକ୍ସନ୍ ନେଉନି, କ'ଣ ପାଇଁକା ସେ ପିଲାକୁ ଆରେଷ୍ଟ କରିନି, ସେ ବାବଦରେ କିଛି ନ କରି ଓଲଟି କ୍ରୁଟ୍ର ଷ୍ଟାଫ୍ ମୋ ବସ୍ ପଠେଇକିରି ସେ ପିଲାଙ୍କୁ ମୋ ଭିଡ଼ିଓ ଦେଖାଉଛି।
ତାପରେ ଆପଣ କାହାକୁ ଦେଖା କରିବେ? ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ?
ଆ ପରେ ମୁଁ ଲେଖା କରିବି ମୁଖ୍ୟମନ୍ତ୍ରୀ। ଆ ପରେ ମାନେ କାଲି ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବି। ଯଦି ମୁଖ୍ୟମନ୍ତ୍ରୀ ଆର କିଛି ବି ଆମ ପ୍ରତି ନ୍ୟାୟ ନ ଦେବେ, ଆମେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ସୁଇସାଇଡ଼ କରିବୁ, ନହେଲେ ନିଜ ଜୀବନକୁ ଆହୁତି ଦେଇଦେବୁ ଯଦି ଆମକୁ ନ୍ୟାୟ ନ ମିଳିବ। ଏଥିରେ ଯଦି ଆମେ ଜୀବନ ଯଦି ଯିବ, ଏଥିରେ ଆମର କ୍ରୁଟ୍ର କର୍ତ୍ତୃପକ୍ଷ ଦାୟୀ ରହିବେ, ଆମର ଯେଉଁ 23 ଜଣ ଗାଇଡ଼ ଭଉଣୀ ଯାଇଥିଲେ ସିଏ ଦାୟୀ ରହିବେ, କାଲି ମଧ୍ୟ ଯେଉଁ ନାଲି ଡ୍ରେସ୍ ପିନ୍ଧିକି କହୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର, ସିଏ ମଧ୍ୟ ଦାୟୀ ରହିବେ, ଆଉ ଏଥିରେ ଇନଫୋସିଟି ଥାନା ଖାସ କରି ଦାୟୀ ରହିବ ଆମ ଜୀବନ ଯିବାରେ।
ନମସ୍କାର, ମୋ ନାଁ ହରପ୍ରିୟା।
ତ ମୋ ବସର କିଛି ଦିନ ହବ ଗୋଟେ ଘଟଣା ଘଟିଛି, ଯୋଉଟାକି ଥାନାକୁ ଆପଣ ଯାଇଥିଲେ, କ'ଣ ହେଇଛି ଘଟଣା?
ଥାନାକୁ ତ ସାର୍ ଆମେ ଯାଇଥିଲୁ, ଯେଉଁ 2 ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି, କାହ୍ନୁ ସେଠୀ ଏବଂ ଆମର ଯିଏ ଅଛି ଡିପୋ ମ୍ୟାନେଜର ଶୁଭେନ୍ଦୁ ଏବଂ ଆମର ଯିଏ ବର୍ତ୍ତମାନ L&K MD Amlan Mishra. ମୋ କହିବା କଥା, ଯଦି ଆମେ ତାଙ୍କ ନାଁରେ ଡାଇରେକ୍ଟଲି ଆଲିଗେସନ୍ ଆଣୁଛୁ, ତାଙ୍କର ଯଦି ସାହସ ଅଛି, ସିଏ ଡାଇରେକ୍ଟଲି କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ଲୁଚିଛନ୍ତି କ'ଣ ପାଇଁ? ଯଦି ସେମାନେ ସତ, ଯଦି ତାଙ୍କ କଥାରେ ସତ୍ୟତା ଅଛି, ତାହେଲେ ସେମାନେ ଲୁଚିଛନ୍ତି କ'ଣ ପାଇଁ? ଭଡ଼ା ଆକାରରେ ଲେଡ଼ିଜ୍ ମାନଙ୍କୁ ଆମ ବିରୁଦ୍ଧରେ କ'ଣ ପାଇଁ ପଠାଉଛନ୍ତି? ଏ ଲେଡ଼ିଜ୍ ତ କିଏ ଆମେ ତାଙ୍କୁ ଜାଣିନୁ। କାଲି ଯେଉଁ ମ୍ୟାଡ଼ାମ୍ ବାଇଟ୍ ଦେଉଥିଲେ, ସେ ଭଦ୍ର ମହିଳା ଜଣକ ସେ କିଏ? ଫାଷ୍ଟଲି ମୁଁ ତାଙ୍କୁ କହୁଛି ସେ କିଏ, ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି, କି ସେ ବି ତ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯେଉଁଟା କାଲି ଗୋଟେ କ'ଣ ଆଲିଗେସନ୍, ହଁ, ଗୋଟେ ଭିଡ଼ିଓ ମୋର ଦେଖାଉଥିଲେ ଯେ ଗାଡ଼ିରେ ମୁଁ କ୍ୟାପ୍ଟେନ୍ ସହିତ, ଡ୍ରାଇଭର ସହିତ ଝଗଡ଼ା କରିବାର ଭିଡ଼ିଓ। ସେଇଟା ହିଁ କହୁଛି, ମୁଁ 18 ନମ୍ବର ରୁଟ୍ରେ ଡ୍ୟୁଟି କଲାବେଳେ ସେ କ୍ୟାପ୍ଟେନ୍ ସହିତ ମୋର ଯାହା ବି ପ୍ରୋବ୍ଲେମ୍ ସେ କରୁଥିଲା, ବାରମ୍ବାର ଡୋର୍ ଖୋଲୁଥିଲା, ହଇରାଣ କରୁଥିଲା, ଟାଇମ୍ରେ ଗାଡ଼ି ପହଞ୍ଚଉନଥିଲା। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ମୁଁ ଅଲରେଡ଼ି ମୋ ସୁପରଭାଇଜରକୁ ଜଣେଇଥିଲି ଯେ ସାର୍, ସେ ଡ୍ରାଇଭର ପର୍ଟିକୁଲାର ମୋର ପ୍ରୋବ୍ଲେମ୍ କରୁଛି, ଆଇଦର ସେ ଡ୍ରାଇଭରକୁ ଚେଞ୍ଜ କରାଯାଉ ୟା ତ ମୋତେ ଅଲଗା ଗାଡ଼ି ଚେଞ୍ଜ କରନ୍ତୁ।
କ'ଣ ପାଇଁ?
ଆଜ୍ଞା?
ପ୍ରୋବ୍ଲେମ୍ ସବୁ ଡ୍ରାଇଭର କରୁଥିଲେ କ'ଣ ପାଇଁ?
ସେଇଟା ସାର୍ ତାଙ୍କୁ ଜଣାଥିବ, ସିଏ କ'ଣ ପାଇଁ ପ୍ରୋବ୍ଲେମ୍ କରାନ୍ତି, କ'ଣ ପାଇଁ ନାହିଁ, କ'ଣ ପାଇଁ ଜାଣିଶୁଣି ଜଣକୁ ହଇରାଣ କରାଯାଏ। ହୁଏତ ତାଙ୍କୁ କିଏ ଉପରିସ୍ଥ ଅଧିକାରୀ କହିଥିବ ଯେ
ପର୍ଟିକୁଲାର ଆପଣଙ୍କୁ କରୁଥିଲେ ନା ସମସ୍ତଙ୍କୁ?
ନାଇଁ, ସେ ଡ୍ରାଇଭର ଯାହା ସହିତ ବି ରହିଲା, ଏଇ ସୁପ୍ରିୟା ସ୍ୱାଇଁ କଥା କହିଲା, ମୁଁ ମୋ ସହିତ ସୁପ୍ରିୟା ଡ୍ୟୁଟି କରୁଥିଲା, ବାନ୍ତି କରି ପକେଇଛି।
ସେ ଡ୍ରାଇଭର କହିଛି। ତ ମୁଁ ଯେତେବେଳେ ଜଣେଇଲି ମୋର ସୁପରଭାଇଜରକୁ, ମୋର ସେଥିରୁ ଚେଞ୍ଜ କଲେ ନାହିଁ। ତା ପରଦିନ ମୁଁ ଡ୍ୟୁଟିରେ ଥିଲି ସେ ଗାଡ଼ିରେ। ସେ ଆମର CNBT ଯେଉଁ ବସ୍ ଷ୍ଟପ୍ ହେଇଛି କଟକର ନୂଆ, ସେ ବସ୍ ଷ୍ଟପ୍ରେ 5 ଥର ଡୋର୍ ଖୋଲିକି ଲୋକଙ୍କୁ, ବହୁତ ଭିଡ଼ ଥିଲା ଗାଡ଼ି, ସେ ଲୋକଙ୍କୁ ବାରମ୍ବାର ଚଢ଼ଉଥିଲା। ମୁଁ ତାକୁ ମନା କରିବା ସତ୍ତ୍ୱେ ସେ ମୋ ସହିତ ଯୁକ୍ତି କରିଥିଲା, ସେ ମୋ ସହିତ ଯୁକ୍ତି କରିଥିଲା।
ମୁଖ୍ୟ ଅଭିଯୋଗ ତାହେଲେ ବର୍ତ୍ତମାନ କ'ଣ ଅଛି?
ମୁଁ ମୁଖ୍ୟ ଅଭିଯୁକ୍ତ ଅଛି ଆଜ୍ଞା, ମୁଁ ଯେଉଁଟାକି ମୁଁ ଆଗରୁ କହି ଆସୁଛି, ବାରମ୍ବାର କହୁଛି, ମୁଁ ଜଣେ ହାର୍ଟ ପେସେଣ୍ଟ। ସେଇଟା ତାଙ୍କ ପାଖରେ ଅଲରେଡ଼ି ମେଡ଼ିକାଲ ପେପର ମୋର ସବମିଟ୍ ଅଛି। ତା ସତ୍ତ୍ୱେ ମଧ୍ୟ ମୋର ବାରମ୍ବାର ବାରମ୍ବାର ରୁଟ୍ ଚେଞ୍ଜ କରାଯାଉଛି। ରାତି 12ଟା ପର୍ଯ୍ୟନ୍ତ ଯେଉଁ ଗାଡ଼ି ସରିବ, ଏମାନେ ଫିକ୍ସ ରୁଟ୍ ସେଇ ପିଲାକୁ ଦେଉଛନ୍ତି ଯିଏ ଯାଇକି ତାଙ୍କ କଥା ମାନୁଛି, ୟା ତ ତାଙ୍କ ସହିତ ରୁମ୍ ସେୟାର କରୁଛି। ମୁଁ ହୁଏତ ସେଇଟା କରୁନି।
ଆପଣ ଦୁଇ ଜଣ କେବଳ ଗଣମାଧ୍ୟମ ଆଗକୁ ଆସିକି ସାମ୍ନା କରୁଛନ୍ତି।
ଆଜ୍ଞା।
ଅନ୍ୟମାନେ କାହିଁକି ଆସୁନାହାନ୍ତି?
ଅନ୍ୟମାନେ ଆଜ୍ଞା ଆସିପାରୁନାହାନ୍ତି, ମାନେ ହୁଏତ ତାଙ୍କ ପ୍ରତି କିଛି ମେଣ୍ଟାଲି ପ୍ରେସର ଅଛି ତାଙ୍କର, ସେମାନେ କାମ କଲେ ତାଙ୍କ ପରିବାର ଚଳୁଛି।
ଆସିକି ଅଫର୍ ଆସିକି ରୁମ୍ ସେୟାର କରନ୍ତୁ, ଆପଣଙ୍କ ହିସାବରେ ରୁଟ୍ ଦିଆଯିବ।
ମୁଁ ସେଇଟା କହୁଛି, କାହିଁକିନା ଯେତେବେଳେ ମୋର ଅପରେସନ୍ ମ୍ୟାନେଜର କାହ୍ନୁ ସେଠୀ ମୋତେ ଡାଇରେକ୍ଟଲି ଇଙ୍ଗିତ କରୁଛନ୍ତି ଯେ ପର୍ଟିକୁଲାର ହରପ୍ରିୟା ତୁମର ରୁଟ୍ ଚେଞ୍ଜ କରାଯିବ। କାହ୍ନୁ ସେଠୀ ମୋତେ ସେଇଟା ଆଗରୁ ଅଲରେଡ଼ି, କାହ୍ନୁ ସେଠୀ ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି। ସିଏ ମୋତେ ଯେଉଁଟା କହୁଛି ଯେ ପର୍ଟିକୁଲାର ତୁମର ରୁଟ୍ ଚେଞ୍ଜ କରାଯିବ, ତୁମକୁ ଗୋଟେ ଗାଡ଼ିରେ ଡ୍ୟୁଟି ଦିଆଯିବନି, ସେଇଟା କାହ୍ନୁ ସେଠୀ ସାର୍ କ'ଣ ପାଇଁ କହୁଛନ୍ତି? ତାମାନେ ସିଏ ମୋ ଠାରୁ କ'ଣ ଚାହୁଁଛନ୍ତି, ଯେଉଁଟାକି ମୋତେ ଡାଇରେକ୍ଟଲି ନ କହିପାରିକି ଇନଡାଇରେକ୍ଟଲି ମୋତେ ସିଏ ହାରାସମେଣ୍ଟ କରୁଛନ୍ତି।
ଆଜ୍ଞା, ତାଙ୍କର ମାନେ ସମ୍ପର୍କ ଅଛି ବୋଲି ଅନ୍ୟ ଝିଅଙ୍କ ସହ ଆପଣ କେମିତି ଜାଣିଲେ?
ଆମେ ଜାଣିଛୁ ଏବଂ ତାର ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି।
କେବେ ପ୍ରୁଫ୍ ପାଇଲେ, କେମିତି ଜାଣିଲେ?
ଆମେ ପାଇଛୁ, ତାର ଭିଡ଼ିଓ କ୍ଲିପ୍ ଆମେ ପାଇଛୁ।
କ୍ଲିପ୍ ତ ବର୍ତ୍ତମାନ ଏବେ ଭାଇରାଲ ହେଉଛି।
ଆଜ୍ଞା।
କେମିତି ଜାଣିଲେ? କେବେଠାରୁ ଆପଣ ଜାଣିଲେ?
ଏଇ ଜିନିଷଟା ଆଜ୍ଞା ଆମେ ଜାଣିବାର ବୋଧହୁଏ 2-3 ମାସ ହେଇଗଲାଣି ଅଲରେଡ଼ି। 2-3 ମାସ ତଳୁ ମୁଁ ଜାଣିଛି, କିନ୍ତୁ
ଜାଣିଲେ? ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ଏଇ 15 ଦିନ ହେବ।
ବର୍ତ୍ତମାନ ହେଇନି ଆଜ୍ଞା, 2-3 ମାସ ତଳୁ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓଟା ଆପଣଙ୍କ ଗଣମାଧ୍ୟମ ସାମ୍ନାକୁ ସାର୍ ଏବେ ଆସିଲା, କିନ୍ତୁ ଏ ଭିଡ଼ିଓ 3-4 ମାସ ପୂର୍ବରୁ ଭାଇରାଲ ହେଉଛି। 3-4 ମାସ ପୂର୍ବରୁ ଅଲରେଡ଼ି ଜାଣିଛନ୍ତି ଯେ କାହ୍ନୁ ସେଠୀ ସାର୍ କ'ଣ, ସିଏ କ'ଣ କରୁଛନ୍ତି କ'ଣ ନାହିଁ।
କିନ୍ତୁ ଅନ୍ୟ ଝିଅମାନେ ଯେଉଁମାନେ ଅଛନ୍ତି କଣ୍ଡକ୍ଟର, ସେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି, କିନ୍ତୁ ତାଙ୍କୁ
ଆମ ବିରୁଦ୍ଧରେ ଆଲିଗେସନ୍, ଶୁଣନ୍ତୁ ଆଜ୍ଞା, ଆମେ ତ କୌଣସି ଝିଅକୁ ନେଇ ଆକ୍ଷେପ କରି କହିନାହୁଁ। ତ ସେମାନେ କ'ଣ ପାଇଁ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସେମାନେ କମ୍ପାନୀ ଠାରୁ କେତେ ପଇସା ଖାଇକି ଆସିଛନ୍ତି?
ସେମାନେ ତା ମାନେ କ'ଣ ରୁମ୍ ସେୟାର କରୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ନହେଲେ କ'ଣ ପାଇଁ ସେମାନେ ଆସିକି ଆମ ନାଁରେ ଆଲିଗେସନ୍ ଲଗେଇବେ? ଆମେ ତ ଆଜ୍ଞା ପର୍ଟିକୁଲାର କୌଣସି ଝିଅକୁ କହିନାହୁଁ ଏଇ ଝିଅ ଖରାପ, ଏଇ ଝିଅ ଯାଇକି ସେୟାର କରୁଛି, କ'ଣ କରୁଛି। ଆମେ ତ ସେମିତି କୌଣସି ପର୍ଟିକୁଲାର କାହା ନାଁ ମେନସନ୍ କରିନୁ। ତ ସେ
କାହା ମାଧ୍ୟମରେ ରୁମ୍ ସେୟାର କଥା କୁହନ୍ତୁ ନା ଡାଇରେକ୍ଟଲି କୁହନ୍ତୁ?
ମୁଁ ଯେମିତିକି କହିଲି ଆଜ୍ଞା, ଯେଉଁଟାକି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା, କାହ୍ନୁ ସେଠୀ ମୋତେ ଡାଇରେକ୍ଟଲି କହୁଛି ଯେ ତମର ପର୍ଟିକୁଲାର ରୁଟ୍ ଚେଞ୍ଜ କରାଯିବ। ସେଇଟା ସେ କାହିଁକି କହୁଛି? ସେ କାହିଁକିର ଜବାବଟା ମୁଁ ମାଗୁଛି। ଯଦି କାହ୍ନୁ ସେଠୀ ସତରେ ଅଛି, ଅମ୍ଳାନ ମିଶ୍ର ଯେଉଁଟା ମୁଁ ଡ୍ୟୁଟି ପାଇଁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଆମର ଅମ୍ଳାନ ମିଶ୍ର, ଆମର ଯିଏ MD ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି, ତଥାପି ମଧ୍ୟ ସାର୍ ମୁଁ ହାରାସମେଣ୍ଟ ହେଲି।
ମ୍ୟାଡ଼ାମ, ତାମାନେ ରୁମ୍ ସେୟାର କଲେ ସବୁ ଠିକ୍ ହେବ?
ହଁ, ନିଶ୍ଚିନ୍ତ।
ଆପଣ ରୁଟ୍ ଯିବେ?
ହଁ, ନିଶ୍ଚିନ୍ତ, ସେ ସେଇଟା ହିଁ ଚାହୁଁଛନ୍ତି ନା।
ମୋ ବସ୍ରେ ଏଭଳି କେଳେଙ୍କାରୀ କେବେଠୁ ଚାଲିଲା?
ଏଇଟା ଆଜ୍ଞା ଚାଲିଲାଣି କେବେଠାରୁ, କିନ୍ତୁ ଯେହେତୁ ଏଇଟା ମୋ ପ୍ରତି ହେଇନଥିଲା, ମୋ ପ୍ରତି ଯେବେଠୁ ହେଇଛି ମୁଁ ସେବେଠୁ ମୁହଁ ଖୋଲିଛି।
ଆପଣଙ୍କ ପ୍ରତି କେବେଠୁ ହେଲା?
ମୋ ପ୍ରତି ଏଇଟା ହେଇଗଲାଣି ଗୋଟେ ମାସ ହେଲାଣି।
ତ ଆପଣ ସେଇ କଥା ପୁଣି ପଚାରିବି, ଦି ଜଣ ମୁହଁ ଖୋଲୁଛନ୍ତି ଆଉ ବାକି ଜଣ ଖୋଲୁନାହାନ୍ତି।
କହିଲି ଯେମିତି ପୁରା ଆଜ୍ଞା, ତାଙ୍କ ହୁଏତ ତାଙ୍କୁ ଧମକ ଦିଆଯାଉଛି, ହୁଏତ ତାଙ୍କ ପରିବାରର କୌଣସି ଅସୁବିଧା ଅଛି, ଯେମିତିକି ସେ କାମ ନ କଲେ ଚଳିବେନି, ହୁଏତ ସେଥିପାଇଁ ସେମାନେ ବାହାରକୁ ଆସିପାରୁନାହାନ୍ତି।
ପ୍ରାଇଭେଟ୍ ଭିଡ଼ିଓ
ପ୍ରାଇଭେଟ୍ ଭିଡ଼ିଓ ହୁଏତ ଥାଇପାରେ ଭାଇରାଲ କରିବା ପାଇଁ, ସେମାନେ ସେଥିପାଇଁ ମୁହଁ ଖୋଲୁନାହାନ୍ତି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ଏଇ ଯେଉଁ ଆମ ଯେଉଁ ଲେଡ଼ିଜ୍ ମାନଙ୍କୁ ଭଡ଼ାରେ ଆଣିକି ଯେଉଁ କାହ୍ନୁ ସେଠୀ ସାର୍, ଅମ୍ଳାନ ମିଶ୍ର ସାର୍ ବା ଆମର ହାୟର ଅଥରିଟି ଯିଏ ବି ହୁଅନ୍ତୁ, ଯେଉଁ ପଠାଉଛନ୍ତି, ତାଙ୍କର ଯଦି ସତ୍ସାହସ ଅଛି, ସିଏ ଯଦି ପ୍ରକୃତରେ ଠିକ୍, ଆମେ ଚାହୁଁଛୁ ସିଏ ଆମ ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମ ସାମ୍ନାକୁ ସିଏ ଆସନ୍ତୁ।